ଓଡ଼ିଶା ସରକାରଙ୍କର ଯେତେ ଗୁଡ଼ିଏ ଯୋଜନା ଅଛି, ସେ ଯୋଜନା ସବୁ ସାଧାରଣ ମଣିଷଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସାଧାରଣ ଲୋକ ତା ଉପଭୋଗ କରିପାରୁଛନ୍ତି କି ନାହିଁ, ତାକୁ ତନଖି କରିବା ପାଇଁ ଏ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ମାନ୍ୟବର ବିଧାୟକ ଏଇ ଯୋଉ କାର୍ଯ୍ୟକ୍ରମ ଭିତରେ ସାଧାରଣ ମଣିଷଙ୍କୁ ଯେମିତି ଭାବରେ ସମସ୍ତ କାର୍ଯ୍ୟ ଉପଲବ୍ଧ କରିପାରିବେ, ଯେମିତି ପ୍ରତି ପଞ୍ଚାୟତରେ ବ୍ୟାଙ୍କ ହେଲା, ଆମେ ଆଉ ବ୍ୟାଙ୍କକୁ କୋଉଠି ଯିବାନି, ଆମ ପଞ୍ଚାୟତରେ ବ୍ୟାଙ୍କ, ଏଇଭଳି ଯେତେ ଗୁଡ଼ିଏ ଯୋଜନା ଅଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ ହଉ, ବିଜୁ ସେତୁ ହଉ, ସମସ୍ତ ଯୋଜନା କଥା ତନ୍ନ ତନ୍ନ କରି ଆଲୋଚନା ହେଇଥିଲା ଏବଂ ସାଧାରଣ ମଣିଷ ପାଖରେ କେମିତି ଉପଲବ୍ଧ ହେବ ସେ ସମ୍ପର୍କରେ ଆଲୋଚନା ହେଇଥିଲା।
ନବୀନ ଓଡ଼ିଶା ଯୋଜନା ଅନ୍ତର୍ଗତ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆଜି ଯାଜପୁର ନିର୍ବାଚନ ମଣ୍ଡଳୀ ଅଧିନସ୍ଥ ଦଶରଥପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକ ପ୍ରତିନିଧି କର୍ଣ୍ଣାଟକେଶ୍ୱର ଦାସ ଯୋଗଦେଇ ବିଭିନ୍ନ ସରକାରୀ ଯୋଜନାର ସୁଫଳ ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଯାଜପୁରରୁ ସୁଶାନ୍ତ କୁମାର ବେଉରିଆ, ଧରିତ୍ରୀ ଲାଇଭ୍।